ପ୍ରଭାତ ମହାନ୍ତି।
ଏ ବର୍ଷ ସବୁ କେମିତି ପ୍ରସ୍ତୁତ କରାଯାଇଛି ଆଉ କେତେ କାମ ବାକି ରହିଛି?
ତ ବର୍ତ୍ତମାନ ଆମର ଶାରଦୀୟ ପୂଜା ଯେଉଁ ଆରମ୍ଭ ହେଇଛି, ସେ ପୂଜାର ପାଇଁକା ଏ ବର୍ଷ ନୂତନ କରିକି ଏଠି ନିର୍ମାଣ କାର୍ଯ୍ୟ କରାଯାଇଛି। ମନ୍ଦିରର ଡେଭଲପମେଣ୍ଟ କାମ କରାଯାଇଛି, ପରିସରଟାକୁ ପେଭର ବ୍ଲକ୍ କରାଯାଇଛି। ଏଥିରେ ପ୍ରଶାସନ ବି ମଧ୍ୟ ଆମକୁ ବହୁତ ସହଯୋଗ କରିଛି। ସମସ୍ତ ପ୍ରଶାସନିକ ନିୟମ ଅନୁଯାୟୀ ଏବଂ ମାଙ୍କର ପରମ୍ପରା ଅନୁଯାୟୀ ଯାହା କିଛି ବିଧିବଦ୍ଧ ଭାବରେ ଆମେ ସବୁ କାର୍ଯ୍ୟକ୍ରମ କରାଉଛୁ। ଆଉ ଏଠି ପାଖାପାଖି ଜନସମାଗମ ହଜାର ହଜାର ଲୋକ ଆସନ୍ତି। ତେଣୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କର ପାଇଁକି ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଅଛି ଏବଂ ଭଜନର କାର୍ଯ୍ୟକ୍ରମ ମନୋରଞ୍ଜନ ପାଇଁ ସନ୍ଧ୍ୟାରେ ଭଜନର ଆସର ଏଠି ଜମେ। ଆଉ ବଡ଼ ଖୁସିର କଥା ହେଉଛି, ଏଇଟା ହେଉଛି ଗ୍ରାମାଞ୍ଚଳରେ ପୂଜା କରାହେଉଛି। ତେଣୁ ଗ୍ରାମାଞ୍ଚଳର ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନେ ଯେଉଁମାନେ ବାହାରେ ରୁହନ୍ତି, ଇଏ ଗୋଟେ ହୁଏ ଭାଇଚାରାର ସମୟ ଆସେ ଏବଂ ସମସ୍ତେ ଗାଁକୁ, ନିଜ ନିଜ ଗାଁକୁ ଫେରନ୍ତି ଏବଂ ଏଠାରେ ସମସ୍ତଙ୍କର ଗୋଟେ ମିଳନର ପର୍ବ ଅନୁଷ୍ଠିତ ହୁଏ।
ମା ଏଠି ବିଂଶ ପୂଜା
ଏଠି ଆକ୍ଚୁଆଲି ବିଂଶ ପୂଜା ମାନେ ମାଆଙ୍କର ଏଇଟା ହେଉଛି ବିଶ୍ୱରୂପ ବା ଶାନ୍ତମୂର୍ତ୍ତି। ତେଣୁ ଏଠି ଶାନ୍ତ ଭାବରେ ଏଠି ପୂଜା କରାଯାଏ ଏବଂ ତାଙ୍କର ସେଇ ଅନୁଯାୟୀ କି ତାଙ୍କ କର୍ମ ଯାହା କିଏ ମାନେ ପୂଜାର ଯେମିତି କରାଯାଏ, ବିଧିବଦ୍ଧ ଭାବରେ ବିଂଶ ପୂଜାଙ୍କର ପୂଜା କରାଯାଏ। ଆଉ ଏଠି ଶାନ୍ତମୂର୍ତ୍ତି, ସମସ୍ତଙ୍କର ମାନସିକ ବି ଏଠି ଯେଉଁମାନେ ମାନସିକଧାରୀ ଥାଆନ୍ତି, ସେମାନଙ୍କର ମାନସିକ ପୂରଣ ହେବା ଅତୀତରେ ଆମେ ଦେଖିଛୁ। ସେମାନେ ମାନସିକ ପୂରଣ ହୋଇଥିବାରୁ ଅନେକ ଦାନ ଧର୍ମ ବି କରିଥାନ୍ତି ଏ ଅନୁଷ୍ଠାନକୁ।
ମୋ ନାଁ ଚକ୍ରଧର ମୁଦୁଲି।
ମାଙ୍କର କାମ କୋଉ ଯାକେ ବର୍ତ୍ତମାନ ଅଛି ଆଉ କଣ ବାକି ଅଛି?
କାମ ବର୍ତ୍ତମାନ ବହୁତ ବାକି ଅଛି। ବର୍ତ୍ତମାନ ଅଳଙ୍କାର ହେରିକା ପିନ୍ଧିବେ, ମାନେ ଶାଢ଼ୀ ଫାଢ଼ୀ ପିନ୍ଧିବେ, ମକଟ ପିନ୍ଧିବେ, ବହୁତ କାମ ଗୁଡ଼ାକ, ମେଢ଼ ସଜା ହେବ, ଅସ୍ତ୍ର ଫସ୍ତ୍ର ସବୁ ଧରିବେ। ମହିଷା ମର୍ଦ୍ଦିନୀ ହେଉଛନ୍ତି ମାନେ ମାଆଙ୍କର ଉଗ୍ରମୁଖା, ଇଏ ହେଉଛନ୍ତି ମାଆଙ୍କର ଶାନ୍ତ ମୂର୍ତ୍ତି, ମାନେ ମାଆଙ୍କର ବିଶ୍ୱରୂପ। ଏ ବିଂଶ ଭୁଜା 34 ବର୍ଷ ହେଲା ଅନୁଷ୍ଠାନ ଆରମ୍ଭ ହେଲାଣି। ମୁଁ 30 ବର୍ଷ ହେଲା ଏଠି କରିଆସୁଛି ଆଉ।